ମେଡିକାଲ କଲେଜ ଓ ସିଟ୍ ସଂଖ୍ୟା। କେନ୍ଦୁଝରରେ ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜରେ ଚଳିତ 2022-23 ବର୍ଷରୁ ଆରମ୍ଭ ହେବ ପାଠପଢ଼ା। କଲେଜରେ 100 ଏମ୍ବିବିଏସ୍ ସିଟ୍ରେ ପାଠପଢ଼ା ପାଇଁ ମିଳିଛି ଅନୁମତି। ନାମଲେଖା ପାଇଁ ନ୍ୟାସନାଲ ମେଡିକାଲ କମିଶନର Medical Assessment and Rating Board ପକ୍ଷରୁ ଅନୁମତି ମିଳିଛି। ମେଡିକାଲ କଲେଜ ପାଇଁ ଡିନ୍ ଓ ସୁପରିଟେଣ୍ଡେଣ୍ଟଙ୍କୁ ମିଶାଇ 75 ଜଣ ଅଧ୍ୟାପକ ନିଯୁକ୍ତି ହୋଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ବିଷୟରେ ହେବ ପାଠପଢ଼ା। ପ୍ରଥମେ 500 ଶଯ୍ୟା ବିଶିଷ୍ଟ ଚିକିତ୍ସା ସୁବିଧା ସହ ଆଗାମୀ ଦିନରେ କେନ୍ଦୁଝରରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଦିବାସୀ ବହୁଳ ଜିଲ୍ଲା ପାଇଁ ମେଡିକାଲ କଲେଜ ପ୍ରତିଷ୍ଠାର ଯଥାର୍ଥତା ଉପଲବ୍ଧି କରି ଏହାକୁ ପ୍ରତିଷ୍ଠା କରିଥିଲେ ରାଜ୍ୟ ସରକାର। ପାଠପଢ଼ା ପାଇଁ ଅନୁମତି ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଭିଏଁ।
କେନ୍ଦୁଝର ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ। ଏଠି 100 ସିଟେଡ୍ MBBS ପିଲାମାନଙ୍କ ପାଇଁ ଆଡ଼ମିସନ୍ ଏବେ ଆରମ୍ଭ ହେବ ଏବଂ 500 ବେଡ଼େଡ଼ ଯେଉଁ ରୋଗୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ ସେବା ଏଠାରେ ହେଇପାରିବ। ଏବଂ ନିଶ୍ଚିତ ଭାବେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ରୋଗୀମାନେ ଯେମିତି ସେବା ପାଇବେ ସେଥିପାଇଁ ତାଙ୍କର ଯେଉଁ ପ୍ରୟାସ ପ୍ରଚେଷ୍ଟା, ନିଶ୍ଚିତ ଭାବେ କେନ୍ଦୁଝରବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ଯେଉଁ କେଉଁଝରରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଅଛି, ତାକୁ ଏ ବର୍ଷ ମାନେ 2022-23ରେ ଆଡ଼ମିସନ୍ ପାଇଁ ପରମିସନ୍ ଅଛି। ତାପରେ ଆମେ LOP ପାଇବୁ ତାଙ୍କ ତରଫରୁ, ତାଙ୍କ କମ୍ପ୍ଲାଏନ୍ସ କଲା ପରେ, ମାନେ ତାଙ୍କୁ ଚିଠି ଆମେ କରିଦେବୁ ତା ବିଷୟରେ। ଏ ବର୍ଷ 100ଟା ପିଲା ଆଡ଼ମିସନ୍ ନେବେ ଆମର MBBS course ପାଇଁ। ତା ସାଙ୍ଗେ 500 ବେଡ଼େଡ଼ ହସ୍ପିଟାଲ ଆଟାଚ୍ ଅଛି ସେ କ୍ୟାମ୍ପସ୍ ଭିତରେ ହିଁ। ପ୍ଲସ୍ ଆଉ ଗୋଟେ ରିସେଣ୍ଟଲି ରାଜ୍ୟ ସରକାର ଗୋଟେ କ୍ୟାନ୍ସର ଡିପାର୍ଟମେଣ୍ଟ, କ୍ୟାନ୍ସର ୱିଙ୍ଗ ବି ସାଙ୍କସନ୍ କରିଛନ୍ତି ଏ ହସ୍ପିଟାଲରେ।
ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିର 400 କୋଟି ଅନୁଦାନରେ ନିର୍ମାଣ ହୋଇଛି ସରକାରୀ ମେଡିକାଲ କଲେଜ। ଦୀର୍ଘଦିନ ପରେ ଏବେ ଜିଲ୍ଲାବାସୀଙ୍କ ଏହି ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଯାହାକୁ ମିଳିତ କ୍ରିୟାନୁଷ୍ଠାନ କମିଟି ସ୍ୱାଗତ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
କେନ୍ଦୁଝର ଏଇଟା ଫର୍ଷ୍ଟ ମେଡ଼ିକାଲ କଲେଜ ଖୋଲୁଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ତାର ସବୁ ଇନଫ୍ରାଷ୍ଟ୍ରକ୍ଚର, ଇକ୍ୟୁପମେଣ୍ଟସ୍, କ୍ଲାସରୁମ୍ ବି ବହୁତ ସୁନ୍ଦର ଏବଂ ବହୁତ ସ୍ପେସିୟସ୍।
ଆମେ ବହୁତ ଖୁସି ଅଛୁ ଯେ ଏଥର ପ୍ରଥମ ଥର ପାଇଁ କେଉଁଝରରେ ନୂଆ ମେଡ଼ିକାଲ କଲେଜ ଖୋଲିଛି। ଯେହେତୁ ଆଗରୁ ମେଡ଼ିକାଲ କଲେଜ ଖୋଲା ହେଇନଥିଲା, ପିଲାମାନଙ୍କୁ ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ଯିବା ପାଇଁ ପଡ଼ୁଥିଲା, ଯେଉଁଟାକି ବହୁତ କଷ୍ଟ ହେଉଥିଲା।
କିଛିଦିନ ତଳେ ସୁନ୍ଦରଗଡ଼ ମେଡିକାଲ କଲେଜରେ 100 ଏମ୍ବିବିଏସ୍ ସିଟ୍ରେ ପାଠପଢ଼ା ପାଇଁ ଅନୁମତି ମିଳିଛି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।